ନିଶ୍ୱାସ ଥିଲା, ଜୀବନ ଜୀଇବାକୁ ବିଶ୍ୱାସ ଥିଲା। ସ୍ୱପ୍ନ ପରି ଲାଗୁଥିଲା ସତ, ସବୁଦିନ ସମ୍ପର୍କ ଲେଖୁଥିଲା ପ୍ରେମର ନୂଆ କାହାଣୀ। 18 ବର୍ଷର ପ୍ରେମ ଦେଇଥିଲା 7 ଜନ୍ମର ପ୍ରତିଶ୍ରୁତି। ସ୍ୱପ୍ନରେ ନୂଆ ରଙ୍ଗ ଭରୁଥିଲା ସମ୍ପର୍କ। ଏଇ ତ ଆରମ୍ଭ ହୋଇଥିଲା ଜୀବନର କାହାଣୀ। ହେଲେ କିଛି ବାଟ ଚାଲୁ ଚାଲୁ ଏ କାହାଣୀ ଏମିତି ସରିଯିବ, ସେ କଥା କିଏ ବା ଜାଣିଥିଲା? ବାହାଘରକୁ ମାତ୍ର 5 ବର୍ଷ ହୋଇଥିଲା। ଜୀବନକୁ ନେଇ ସ୍ୱପ୍ନ ଦେଖା ଏଇ ତ ଆରମ୍ଭ ହୋଇଥିଲା। ହେଲେ କେମିତି କେଜାଣି ପଡ଼ିଗଲା କରୋନାର କଳା ନଜର। ଏପ୍ରିଲ 19 ତାରିଖ ଆରମ୍ଭ ହୋଇଥିଲା ନିଶ୍ୱାସର କାଉଣ୍ଟଡାଉନ୍। ମଧ୍ୟପ୍ରଦେଶ ଇନ୍ଦୋର ପବନ ଓ ନେହାଙ୍କର ଏହି କରୁଣ କାହାଣୀ ଲେଖିସାରିଥିଲା କରୋନା। ସ୍ୱାମୀ ପବନ କୁମାର ସଂକ୍ରମିତ ହୋଇ ଦିନ ପରେ ଦିନ ବିତୁଥିଲା। ସ୍ୱାମୀର ନିଶ୍ୱାସ ପାଖେ ବନ୍ଧା ପଡ଼ିଥିଲା ସ୍ତ୍ରୀର ବିଶ୍ୱାସ। ହସ୍ପିଟାଲରେ ସ୍ୱାମୀ ମୃତ୍ୟୁ ସହ ଲଢ଼ୁଥିଲେ, ବାହାରେ ନିଜ ସହ ଜୁଝୁଥିଲେ ସ୍ତ୍ରୀ। ସ୍ୱାମୀ ଫେରିବେ ଏଇ ଆଶା ଧୀରେ ଧୀରେ ଦୁର୍ବଳ ହେଉଥିଲା। ହାରୁଥିଲା ଜୀବନ, ଜିତୁଥିଲା କରୋନା। 15 ଦିନର ସଂଘର୍ଷ ପରେ ସବୁ ସାରିଦେଲା ସଂକ୍ରମଣ। ଜୀବନ ଯୁଦ୍ଧରେ ହାରି ସବୁଦିନ ପାଇଁ ପର କରି ଚାଲିଗଲେ ପବନ। ନେହାଙ୍କ ପାଇଁ ଯେମିତି ସେଇଠି ଅଟକିଗଲା ସମୟ। ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗି ଦେଇଥିଲା କରୋନା ଭୂତାଣୁ। କାହିଁକି ଜୀଇବେ, କାହା ପାଇଁ ଆଉ ଜୀଇବେ? ଜୀବନଠୁ ମୃତ୍ୟୁ ସହଜ ମନେ ହେଲା। ସେପାରିରୁ ସତେ ଅବା ହାତ ଠାରି ଡାକୁଥିଲେ 7 ଜନମର ସାଥୀ। ଛତିଶଗଡ଼ କରବାରୁ ଆରମ୍ଭ ହୋଇଥିବା କାହାଣୀର ଦୁଃଖଦ କାହାଣୀ ଲେଖିଥିଲା କରୋନା। ମହାମାରୀ ଉପରେ ଅଭିମାନ କରି ମୃତ୍ୟୁକୁ ବାଛିନେଲେ ନେହା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।